ରେଳ ମ୍ୟାପ୍ରେ ଯୋଡ଼ି ହେଲା ମିଜୋରାମ। 127 ବର୍ଷରେ ମିଜୋରାମରେ ଗଡ଼ିଲା ପ୍ରଥମ ଟ୍ରେନ୍। ପ୍ରଥମ ରେଲୱେ ଲାଇନର ଉଦ୍ଘାଟନ କରି ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଇଜଲରୁ ଦିଲ୍ଲୀ ଗଡ଼ିଲା ଟ୍ରେନ୍। ବୈରାବୀ ସାଇରାଙ୍ଗ ସହ ତିନୋଟି ନୂଆ ରେଳ ଲାଇନର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ସ୍ୱାଧୀନତା ସଂଗ୍ରାମ ହେଉ କି ଦେଶ ନିର୍ମାଣ, ମିଜୋରାମବାସୀ ସବୁଥିରେ ଆଗୁଆ। ମିଜୋରାମବାସୀଙ୍କ ପାଇଁ ଆଜି ଐତିହାସିକ ଦିନ ବୋଲି କହି ଜନସଭାକୁ ସମ୍ବୋଧିତ କରିଛନ୍ତି ମୋଦି। ବୈରାବୀ ସାଇରଙ୍ଗ ମଧ୍ୟରେ ମିଜୋରାମର ପ୍ରଥମ ରେଳ ଲାଇନ ଉଦ୍ଘାଟିତ ହୋଇଛି। 55ଟି ବୃହତ ଓ 88ଟି ଛୋଟ ବ୍ରିଜ ଉପରେ 8070 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବ୍ରିଜକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈରାବୀରୁ ସାଇରାଙ୍ଗ 51 କିଲୋମିଟର ରେଳ ଲାଇନରେ 45ଟି ସୁଡ଼ଙ୍ଗ ରହିଛି। ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ମିଜୋରାମର ମୁଖ୍ୟମନ୍ତ୍ରୀ ଲାଲଦୁହୋମା ଉପସ୍ଥିତ ରହିଥିଲେ। ଆଜି ଆମ ରାଜ୍ୟ ପାଇଁ ଏକ ଐତିହାସିକ ଦିନ। ବୈରାବୀ ସାଇରଙ୍ଗ ରେଳପଥ ଏବଂ ସାଇରଙ୍ଗ ରେଳ ଷ୍ଟେସନ ଏକ ଐତିହାସିକ ସଫଳତା, ଯାହା ସଂଯୋଗ ଏବଂ ପ୍ରଗତି ଦିଗରେ ଆମର ଯାତ୍ରାରେ ଏକ ନୂଆ ଅଧ୍ୟାୟ ଯୋଡ଼ିବ ବୋଲି କହିଛନ୍ତି ମିଜୋରାମର ମୁଖ୍ୟମନ୍ତ୍ରୀ। Bureau report, TVS.